ଅନେକ ରାଜ୍ୟରେ ନୂଆ ମୋଟରଯାନ ଆଇନକୁ ନେଇ ସକ୍ରିୟ କରାଯାଇନାହିଁ। ପୁରୁଣା ନିୟମରେ ହିଁ ଟ୍ରାଫିକ ନିୟମ ଚାଲୁଅଛି। କିନ୍ତୁ ଏହି ନୂଆ ଆଇନ ଆସିବା ପରଠାରୁ ପୋଲିସ ବ୍ୟବସ୍ଥା ଏଭଳି ହୋଇଯାଇଛି ଯେ ପୁରୁଣା ଆଇନକୁ ହିଁ ଚଲାଉଛି। କେବଳ ଏତିକି ନୁହେଁ, ଏଭଳି ଭୟାନକ ଚାଲାଣ କାଟୁଛି ଯାହାର କାରଣ ଶୁଣିଲେ ବି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ବ୍ୟକ୍ତି ମଦ୍ୟପାନ କରି ଗାଡ଼ି ଚଲାଉଥିଲେ କିମ୍ବା ବିନା ଲାଇସେନ୍ସରେ ସିଟ୍ ବେଲ୍ଟ ନ ଲଗାଇ ଚାଲାଣ କାଟିବା କଥା ଆପଣ ଶୁଣିଛନ୍ତି, କିନ୍ତୁ ସାର୍ଟ ବୋତାମ ଖୋଲା ଥିବା ମଧ୍ୟ ଚାଲାଣ କଟେ ତାହା କେବେ ଶୁଣିନଥିବେ ଆପଣ। ଏହି ଘଟଣା ଘଟିଛି ରାଜସ୍ଥାନର ଜୟପୁରରେ। ଏଠାରେ ଜଣେ ଟ୍ୟାକ୍ସି ଡ୍ରାଇଭର ସଞ୍ଜୟ ସର୍କିଲଙ୍କୁ ଟ୍ରାଫିକ ପୋଲିସ ରୋକି ତାଙ୍କଠାରୁ ଚାଲାଣ କାଟି ନେଇଥିଲେ। ଏହାର କାରଣ ପଚାରିବାରୁ ଡ୍ରାଇଭରଙ୍କ ବୋତାମ ଖୋଲା ଥିବା କହିଛନ୍ତି ଟ୍ରାଫିକ ପୋଲିସ। ଡ୍ରାଇଭର ପାଇଜାମା ସାଙ୍ଗକୁ ଚପଲ ଏବଂ ବୋତାମ ଖୋଲା ଥିବା ସାର୍ଟ ପିନ୍ଧିଥିବାରୁ ତାଙ୍କର ଚାଲାଣ କଟିଥିଲା ଟ୍ରାଫିକ ପୋଲିସ କହିଥିଲେ। ଚାଲାଣ କାଟିବା ସମୟରେ ଗାଡ଼ିରେ ଦୁଇ ଜଣ ଛାତ୍ରୀ ବସିଥିଲେ। ପୋଲିସଙ୍କ କହିବା ଅନୁସାରେ ଏହା ଗାଇଡଲାଇନ୍ସ ଅନୁସାରେ ଟ୍ୟାକ୍ସି ଡ୍ରାଇଭର କେଉଁଭଳି ପୋଷାକ ପିନ୍ଧିବେ ତାହା ମଧ୍ୟ ନିୟମ କରିବ ସରକାର। ଟ୍ୟାକ୍ସି ଡ୍ରାଇଭର ସାର୍ଟ ପ୍ୟାଣ୍ଟ ସାଙ୍ଗକୁ ଫିତା ପିନ୍ଧା ଜୋତା ପିନ୍ଧିବା ଆବଶ୍ୟକ। ତେବେ ପୁରୁଣା ମୋଟରଯାନ ଆଇନ ଅନୁସାରେ ତାଙ୍କ ଚାଲାଣ କାଟାଯିବା ଜଣାପଡ଼ିଛି। ତାଙ୍କ ଚାଲାଣକୁ କୋର୍ଟରେ ନିର୍ଣ୍ଣୟ କରାଯିବାକୁ କୁହାଯାଇଛି। ଏବେ ପୁରୁଣା ଆଇନ ନା ନୂଆ ଆଇନରେ ଚାଲାଣ କଟିବ ତାହା ହିଁ କୋର୍ଟ ନିର୍ଣ୍ଣୟ ନେବେ। ପ୍ରଥମେ ଏଭଳି କାମ ପାଇଁ 100 ଟଙ୍କା ଜରିମାନା ଲାଗୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ହଜାର ହଜାର ଟଙ୍କା ଚାଲାଣ ଲାଗୁଛି। ଏଥିପାଇଁ ଚାଲାଣ କପିରେ ଜରିମାନା ରାଶି ମଧ୍ୟ ଲେଖାଯାଇନାହିଁ। ସବ୍ ଇନ୍ସପେକ୍ଟର ମେଧା ସିଂଙ୍କ କହିବା ଅନୁସାରେ ପ୍ରତିଦିନ ଏଭଳି ପୋଷାକରେ କିଛି ଟ୍ୟାକ୍ସି ଡ୍ରାଇଭରଙ୍କ ଧରାପଡ଼ିଛି ଏବଂ ସେମାନଙ୍କ ଚାଲାଣ କଟିଥିବା ସୂଚନା ମିଳିଛି।